Heroine of hijack Neerja Bhanot. September ମାସ ଆସିଲେ ମନ ଭିତରେ ଉଡ଼ିଚାଲେ ଅନେକ ଉଡ଼ାଜାହାଜ, ଆଉ ମନେ ପଡ଼ନ୍ତି ନୀରଜା। 35 ବର୍ଷ ପରେ ଆଜି ବି ସେ ଜୀବିତ ସବୁରି ହୃଦୟରେ। ନା ନୀରଜା ଭନୋଟ। ସେଦିନ ନୀରଜା ନଥିଲେ ବିମାନ ହାଇଜାକ୍ ପରେ ହୁଏତ ଆଜି କୌଣସି ଯାତ୍ରୀ ଜୀବିତ ନଥାନ୍ତେ। ନୀରଜା ଜଣେ ବିମାନ ପରିଚାରିକା ହୋଇଥିଲେ ମଧ୍ୟ ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ସେ ନିଜ ଜୀବନ ଦେଇ ଦେଇଥିଲେ। ତାଙ୍କ ସାହସିକତା ପାଇଁ କେବଳ ଭାରତ ନୁହେଁ, ଆମେରିକା ଭଳି ବଡ଼ ଦେଶ ମଧ୍ୟ ତାଙ୍କୁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରିଛନ୍ତି। ଖୁବ୍ ଗର୍ବ ଲାଗେ ଭାରତ ମାଟିର ଏହି ବୀରାଙ୍ଗନାଙ୍କ ବିଷୟରେ ଶୁଣି। ଚାଲନ୍ତୁ ଆଜି ଆଉଥରେ ତାଙ୍କ ବିଷୟରେ ଜାଣିବା। 1986 ମସିହା ସେପ୍ଟେମ୍ବର 5 ତାରିଖରେ ଭାରତର ବିମାନ ପ୍ୟାନ୍ AM flight 73କୁ କିଛି ବନ୍ଧୁକଧାରୀ ଆତଙ୍କବାଦୀ ମଝି ଆକାଶରେ ହାଇଜ୍ୟାକ୍ କରିଥିଲେ। ଏହି ବିମାନରେ 359 ଜଣ ଯାତ୍ରୀ ଉପସ୍ଥିତ ଥିଲେ। ଏହି ବିମାନରେ ହିଁ ଏୟାର ହୋଷ୍ଟ୍ରେସ୍ ଥିଲେ ନୀରଜା ଭନୋଟ। ଏହି ବିମାନ ମୁମ୍ବାଇରୁ ଆମେରିକା ଯାଉଥିଲା, କିନ୍ତୁ ପାକିସ୍ତାନର କରାଚି ଏୟାରପୋର୍ଟରେ ଚାରି ବନ୍ଧୁକଧାରୀ ଆତଙ୍କବାଦୀ ଏହାକୁ ହାଇଜ୍ୟାକ୍ କରିନେଇଥିଲେ। ବିମାନରେ ଥିବା ଆମେରିକୀୟଙ୍କୁ ହତ୍ୟା କରି ପାକିସ୍ତାନ ଉପରେ ଚାପ ପକାଇବା ସେମାନଙ୍କ ଉଦ୍ଦେଶ୍ୟ ଥିଲା। ଏଣୁ ସେମାନେ ନୀରଜାଙ୍କୁ ସମସ୍ତ ଯାତ୍ରୀଙ୍କ ପାସପୋର୍ଟ ଆଦାୟ କରିବାକୁ କହିଥିଲେ। କିନ୍ତୁ ନୀରଜା ଉପସ୍ଥିତ ବୁଦ୍ଧି ଖଟାଇ ଆମେରିକାର ଯାତ୍ରୀଙ୍କ ପାସପୋର୍ଟକୁ ନିଜ ପାଖରେ ଲୁଚାଇ ବାକି ସମସ୍ତଙ୍କ ପାସପୋର୍ଟ ଆତଙ୍କବାଦୀଙ୍କୁ ଦେଇଦେଇଥିଲେ। ଆମେରିକୀୟ ଯାତ୍ରୀଙ୍କୁ ନ ପାଇବାରୁ ଆତଙ୍କବାଦୀମାନେ ବିମାନରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଯାତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଥିବା ଦେଖି ନୀରଜା ବିରୋଧ କରିଥିଲେ। ଫଳରେ ସେ ଆତଙ୍କବାଦୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତିନିଟି ପିଲାଙ୍କୁ ବଞ୍ଚାଇବାକୁ ଯାଇ ନୀରଜାଙ୍କୁ ନିଜ ଜୀବନ ଦେବାକୁ ପଡ଼ିଥିଲା। ଜନ୍ମଦିନର ମାତ୍ର 2 ଦିନ ପୂର୍ବରୁ ହିଁ ଦୁନିଆକୁ ଅଲବିଦା କହିଥିଲେ ନୀରଜା। ବିମାନ ଉଡ଼ାଣ ଭରିବାର କିଛି ସମୟ ପୂର୍ବରୁ ମାଙ୍କ ସହ କଥା ଥିଲା ତାଙ୍କର ଶେଷ କଥା। ଏହି ହାଇଜାକ୍ ହୋଇଥିବା ବିମାନରେ ଥିବା ମାଇକେଲ ନାମକ ଜଣେ ଯାତ୍ରୀ ଏକ ପୁସ୍ତକ ଲେଖିଛନ୍ତି। ଏହି ପୁସ୍ତକରେ ସେ ଦାବି କରିଛନ୍ତି ଯେ ହାଇଜାକରମାନେ ବିମାନକୁ 9/11 ଭଳି ଇସ୍ରାଏଲର କୌଣସି ଏକ ସ୍ଥାନରେ କ୍ରାସ୍ କରିବାକୁ ଚାହୁଁଥିବା ସେ ନିଜେ ଶୁଣିଥିଲେ। କିନ୍ତୁ ନୀରଜାଙ୍କର ଏହି ସାହସିକତା ପାଇଁ 300ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଥିଲା। ଏଣୁ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ବୀରତା ସମ୍ମାନ ଅଶୋକ ଚକ୍ରରେ ସମ୍ମାନିତ କରାଯାଇଛି। ଏହି ପୁରସ୍କାର ପାଇଥିବା ସବୁଠାରୁ କମ୍ ବୟସ୍କର ମହିଳା ହେଉଛନ୍ତି ନୀରଜା। କେବଳ ଭାରତ ନୁହେଁ, ପାକିସ୍ତାନ ସରକାରଙ୍କ ପକ୍ଷରୁ ମଧ୍ୟ ନୀରଜାଙ୍କୁ ତମଗା ଏ ଇନସାନିୟତ ଓ ଆମେରିକା ସରକାରଙ୍କ ପକ୍ଷରୁ ଜଷ୍ଟିସ୍ ଫର୍ କ୍ରାଇମ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ବ୍ରିଟେନ ସରକାର ମଧ୍ୟ ନୀରଜାଙ୍କ ଅଦମ୍ୟ ସାହସିକତା ପାଇଁ ତାଙ୍କୁ ପୁରସ୍କୃତ କରିଛନ୍ତି। ଏସବୁ ସମ୍ମାନ ନୀରଜାଙ୍କର ଭାଇମାନେ ଗ୍ରହଣ କରିଥିଲେ। ତେବେ ଏତେ କମ୍ ବୟସରୁ ପ୍ରାଣବଳି ଦେଇଥିବା ସାହସୀ ନାରୀ ନୀରଜାଙ୍କ ଜୀବନ ମଧ୍ୟ କୌଣସି ଫିଲ୍ମଠାରୁ କମ୍ ନଥିଲା। ବିମାନ ପରିଚାରିକା ଭାବେ କାମ କରିବା ପୂର୍ବରୁ ନୀରଜା ଜଣେ ମଡେଲ ଥିଲେ। ସେ ପାଖାପାଖି 22ଟି ବିଜ୍ଞାପନରେ କାମ କରିଛନ୍ତି। ସେତେବେଳର ଜଣେ ସଫଳ ମଡେଲ ଥିଲେ ସେ। ମାତ୍ର 22 ବର୍ଷ ବୟସରେ ନୀରଜାଙ୍କର ବିବାହ ହୋଇଥିଲା। କିନ୍ତୁ ଶାଶୁଘର ଲୋକ ଯୌତୁକ ମାଗିବାରୁ ନୀରଜା 2 ମାସ ଭିତରେ ଶାଶୁଘର ଛାଡ଼ି ଚାଲି ଆସିଥିଲେ। ପରେ ସେ ଏୟାର ହୋଷ୍ଟ୍ରେସ୍ ପାଇଁ ପାନ୍ AM ଏୟାରଲାଇନ୍ସରେ ଇଣ୍ଟରଭ୍ୟୁ ଦେଇଥିଲେ। ଟ୍ରେନିଂ ପରେ ତାଙ୍କୁ ଚୟନ କରାଯାଇଥିଲା। ଏହି ଟ୍ରେନିଂ ବେଳେ ହିଁ ନୀରଜା ଆଣ୍ଟି ହାଇଜାକିଂ କୋର୍ସ କରିଥିଲେ, ଯାହା ତାଙ୍କୁ ବିମାନ ଅପହରଣ ବେଳେ ବେଶ୍ ସାହାଯ୍ୟ କରିଥିଲା। ନାରୀ ଶକ୍ତିର ଏକ ବଡ଼ ଉଦାହରଣ ହେଉଛନ୍ତି ନୀରଜା। ଏହି ଏୟାର ହୋଷ୍ଟ୍ରେସ୍ଙ୍କ ବଳିଦାନକୁ ମନେ ରଖିବା ପାଇଁ ତାଙ୍କ ସ୍ମୃତିରେ ବଲିଉଡରେ ନୀରଜା ନାମକ ଫିଲ୍ମ ନିର୍ମାଣ ହୋଇସାରିଛି, ଯାହା ଆପଣମାନଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଛି। ନୀରଜାଙ୍କ ଭୂମିକାରେ ଜୀବନ୍ତ ଅଭିନୟ କରି ନୀରଜାଙ୍କୁ ସମ୍ମାନ ଦେଇଛନ୍ତି ସୋନମ କପୁର। ନୀରଜା ଭନୋଟଙ୍କ କାହାଣୀ କେବଳ ନାରୀ ଜାତି ନୁହେଁ, ସମସ୍ତଙ୍କ ପାଇଁ ନିଶ୍ଚୟ ପ୍ରେରଣା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, K news Odisha.